ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବ ସେ ହେବ ପଥ ସଂଖାଳି
ରେ କୁମର, ସେ ହେବ ପଥ ସଂଖାଳି।
ବୋଲ ସଚ୍ଚିଦାନନ୍ଦ ଭଗବାନ। ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଂଖାଳି। ଦକ୍ଷିଣ ହସ୍ତ ହଉଛି ଦେଲା ହାତ। ହଉ, ଏହା ହେଉଛି ଧର୍ମ। ହଁ, ଆଉ ଗୋଟେ ପ୍ରଶ୍ନ ଭାଇ ମୋର ଲେଖିଛନ୍ତି, ମୁଁ କିଏ? Who am I? ମୁଁ କିଏ? ବୁଝିପାରୁଛ ନା କଥା? ମୁଁ କହିଲେ କିଏ କି? ସେଇଟା ହଉଛି ସିଏ, ଆମେ ହଉଛେ ସିଏ। ଯିଏ ମୁଁ କହୁଛି ସିଏ ହଉଛେ ସିଏ। ଏ କଥାକୁ ଯଦି ଆଲୋଚନା କରି ପୁଣି ରାତି ପାହିବ। ମୁଁ କହିଲେ ଅହଙ୍କାରକୁ ପ୍ରଦର୍ଶନ କରୁଥିବା ଗୋଟିଏ ଶବ୍ଦ ମୁଁ। ସେଇଥିପାଇଁ ଭଗବାନ କୃଷ୍ଣ ଉଦ୍ଧବକୁ କଣ କହିଲେ ଏକାଦଶ ସ୍କନ୍ଧରେ? ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଏ କଥାକୁ ମନେ ରଖିଥିବ, ହେତୁ ରଖିଥିବ, ମୁଁ ମଲେ ମତେ ତୁ ପାଇବୁ। ତୋ ଭିତରେ ଯଦି ମୁଁ ମରିବ। ଆଉ କଣ କୃଷ୍ଣ କହିଛନ୍ତି ମୁଁ ମରିଗଲେ ତୁ ମତେ ପାଇବୁ? ନାହିଁ। କହିଲେ ମୁଁ ମଲେ ତୋ ଭିତରୁ ଯେତେବେଳେ ଅହଙ୍କାର ହେଇଯିବ, ମରିଯିବ, ମୁଙ୍କାର ତତ୍ତ୍ୱ ମରିଯିବ, ଅଭିମାନ ଗର୍ବ ଦମ୍ଭ ମରିଯିବ, ସେତେବେଳେ ଯାଇ ମୁଁ ତତେ ମିଳିବି। ଉଦ୍ଧବ କହିଲେ, ତମକୁ ତ ପାଇସାରିଛି, ଆଉ କଣ ପାଇବି? କହିଲା, ତୁ ମତେ ପାଇକିରି ପାଇନୁ। ଯେପର୍ଯ୍ୟନ୍ତ ଜୀବ ଭିତରୁ ମୁଙ୍କାର ମରି ନାହିଁ, ସେ ପର୍ଯ୍ୟନ୍ତ ସିଏ ପରମାତ୍ମାଙ୍କର ଅସଲ ସ୍ୱରୂପକୁ ଜାଣିପାରିବ ନାହିଁ। ମୁଁ ହଉଛି ଅହଙ୍କାର ପ୍ରଦର୍ଶନ କରୁଥିବା ସତ୍ୟ। ମୋ ଠାକୁର ବି କହିଲେ, ଧନରେ, ଠାକୁର ମୋର କହିଲେ, ମୁଁ ମୋର ମତେ ମାରିବୁ ଯେବେ, ଧନରେ ଆମକୁ ପାଇବୁ ତେବେ। ଠାକୁର ମୋର କହିଲେ, ଧନରେ, ତୋ ଭିତରୁ ମୁଁ ମୋର ମତେ ଯେତେବେଳେ ମରିଯିବ ତୁ ମତେ ପାଇବୁ। ଆଚ୍ଛା, ଏଇ ଯୋଉ ମୁଙ୍କାରଟା ଆମ ଭିତରେ କିଏ ଦେଇଛନ୍ତି? ଦେଇଛନ୍ତି କିଏ? ତାକୁ ଆଲୋଚନା କଲେ ପୁରା ସୃଷ୍ଟି ତତ୍ତ୍ୱ ଆଡକୁ ପଳେଇବି, ପଞ୍ଚବିଂଶତି ତତ୍ତ୍ୱ। ମୁଁକୁ ଯଦି ଆଲୋଚନା କରାଯିବ, ଆମ ପିଣ୍ଡଟା କୋଉଥିରେ ତିଆରି ହେଇଛି? କେତେଟା ଏଲିମେଣ୍ଟରେ, କେତେଟା ଉପାଦାନରେ? ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, ମନ, ବୁଦ୍ଧି, ଅହଂ, ଚିତ୍ତ, ଆତ୍ମା। ଏଇ 25ଟା ଜିନିଷରେ ବ୍ରହ୍ମାଣ୍ଡ ତିଆରି ହେଇଛି, ପିଣ୍ଡ ତିଆରି ହେଇଛି। ବୁଝିପାରିଲ ନା କଥା? ତା ଭିତରୁ ଅହଂ କୋଉଟା? ମୁଁ। ମୁଁ କାହିଁକି ଭଗବାନ ଦେଇଛନ୍ତି? ଇଣ୍ଡିଭିଜୁଆଲିଟି, ନିଜକୁ ସ୍ୱତନ୍ତ୍ର। ଆଚ୍ଛା, ଦେହ ଖରାପ ହେଲେ ଡାକ୍ତର ପାଖକୁ ଯିବ ନା ଇଞ୍ଜିନିୟର ପାଖକୁ ଯିବ? ଡାକ୍ତର ପାଖକୁ ଯିବ। ପାଠ ପଢିବା ପାଇଁ ମେକାନିକ ପାଖକୁ ଯିବ, ଯିଏ ଟିଭି ଠିକ କରୁଛି, ନା ଶିକ୍ଷକ ପାଖକୁ ଯିବ ପାଠ ପଢିବା ପାଇଁ? ସ୍ୱତନ୍ତ୍ର ପରିଚୟ। ସେଇଥିପାଇଁ ମୁଙ୍କାରଟା ଠାକୁରେ ଦେଇଛନ୍ତି ତାଙ୍କ ତରଫରୁ। ତମର ବରଗଡ଼ରେ କେତେ ଦି ଫସଲ ଜମି ଚାଷ କରୁଛ ଧାନ, ମୂଲିଆ ମାନଙ୍କୁ ଧାନ କାଟିବାକୁ ଯଦି ଟ୍ରାକ୍ଟର ବାଲାକୁ ହଉ ବା ଆଜିକାଲି ତ ଆଉ ଲୋକ କାଟୁନାହାନ୍ତି, ଯନ୍ତ୍ର ଧାନ କାଟୁଛି। ଆଚ୍ଛା, ଯନ୍ତ୍ର ବାଲାକୁ ଯଦି ପଠେଇବ, ନିଜେ ନ ଯାଇ ଯାଇକିରି ଜମିଟାକୁ ଚିହ୍ନେଇ ଦେଇକିରି ଆସିବାକୁ ପଡିବ କି ନାହିଁ? ଏଇ ସେଇଟା ମୋ ଜମି, ମୁଁ ମୋ ଜମି ବୋଲି କହିଲ କି ନାହିଁ? ଶାସ୍ତ୍ର କହିଛନ୍ତି ମୁଙ୍କାରକୁ ତ୍ୟାଗ କରିବ, ମୋର ମୋର କହିବନି କହିଛନ୍ତି। ଆଚ୍ଛା, ମୋର ଜମି ବୋଲି ନ କହିଲେ ଅଲଗା ଜଣଙ୍କ ଜମିରୁ ଚାଷ ଧାନ କାଟିଲେ ତମେ ମଜୁରୀ ଦବ? ମଜୁରୀ ଦବ? ଦର୍ଜି ପାଖରେ, ଟେଲର ପାଖରେ ସାର୍ଟ ପ୍ୟାଣ୍ଟ ଦେଇଛ, ତମର କୋଉ କଲରଟା ସିଏ ଜାଣି ନାହିଁ, ସାର୍ଟ ପ୍ୟାଣ୍ଟ ତିଆରି ସରିଛି। ତେବେ କଣ କହୁଛି? କହିଲେ, ଏଇ ପ୍ରଶାନ୍ତ ବାବୁ, ଦେଖ ଦେଖ ଦେଖ, କୋଉଟା ତମର କହିଲ? ସେ କହିଲେ, ଏଇଟା ମୋର, ସେ ଉପର ହ୍ୟାଙ୍ଗରରେ ଅଛି, ସେ ଗ୍ରୀନଟା ମୋର। ଏଇ ମୋର କହିବାଟା ଅହଙ୍କାର ନୁହେଁ। ବୁଝିପାରିଲ? ତେବେ ମୁଁଟା କାହିଁକି ଠାକୁରେ ଦେଇଛନ୍ତି ଆମ ଭିତରେ କହିଲ ଦେଖି? ନିଜର ସ୍ୱତନ୍ତ୍ରତା। ମୁଁ ଡାକ୍ତର, ମୁଁ ଗର୍ବ କରିବାକୁ ନୁହେଁ, ସେ କ୍ଷେତ୍ରରେ ମୁଙ୍କାରକୁ ତ୍ୟାଗ କରିବ। ଏଟା ଆତ୍ମସମ୍ମାନ ହଉଛି ଦେହାଭିମାନ। ବସଷ୍ଟାଣ୍ଡକୁ ଗଲ, ଦରକାର ପଡିଲା ରିକ୍ସା, ରିକ୍ସା ବାଲା ନାଁ ଜାଣିଛ? ଜାଣିନ। କଣ ଡାକ? Rickshaw, rickshaw, rickshaw. Rickshaw ଡାକିଲେ ରିକ୍ସା ବାଲା ଆସେ, ତା ନାଁ କଣ ରିକ୍ସା? ଅଟୋ।
ଅଟୋ ବସଷ୍ଟାଣ୍ଡ ଅଟୋ ବାଲା ଆସେ, ତା ନାଁ କଣ? ଅଟୋ। ତେବେ କାହିଁକି ନା ଅଟୋରୁ ଯେ ଟଙ୍କା ରୋଜଗାର କରୁଛି, ଟଙ୍କାଟାକୁ ଜୀବନର ସବୁ କିଛି ଭାବିଛି ବୋଲି ତା ନାଁ ନ ଧରିକିରି ଅଟୋ ଡାକିଲେ ବି ସେ ପାଖକୁ ପଳେଇ ଯାଉଛି।
ହରି ହରି ବୋଲ।
ଏଇଟା ହଉଛି ଦେହାଭିମାନ। ତେଣୁ ଅଭିମାନ କରି ଲୋକ କହୁଛନ୍ତି ମୁଁ ଡାକ୍ତର, ଚିହ୍ନିଛୁ? ମୁଁ ଇଞ୍ଜିନିୟର, ମୋ ଦରମା କେତେ ଜାଣିଛୁ? ଗର୍ବ ଗର୍ବ କରିବ ନାହିଁ ମୁଙ୍କାର। ସେଇଟା ତ୍ୟାଗ କରିବା ପାଇଁ ଭଗବାନ କୃଷ୍ଣ କହିଲେ, ଉଦ୍ଧବ ହେତୁ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। କିନ୍ତୁ ନିଜର କାର୍ଯ୍ୟ ଜଞ୍ଜାଳ ପାଇଁ ଯଦି ମୁଁ ନ କହିଲ ହବ ନାହିଁ। ଡାକ୍ତର ପାଖରେ ପହଞ୍ଚିଛ, ଅଲ୍ଟ୍ରାସାଉଣ୍ଡ ସରିଛି, ରିପୋର୍ଟ ଆଣିବ, ଶୈଳବାଳା ମହାନ୍ତି ତମ ନାଁ ଡାକିଦବ। ଡାକ୍ତର ଯୋଉ ଲୋକକୁ ରଖିଛନ୍ତି, ଶୈଳବାଳା ମହାନ୍ତି କିଏ? ଶୈଳବାଳା ମହାନ୍ତି କିଏ? ସେଠି କହିବାକୁ ପଡିବ ମୁଁ ଆଜ୍ଞା ମୁଁ। ସେଠି ନ କହିଲେ ରିପୋର୍ଟ ଯଦି ନ ଆଣିବ, ଯାହା ରିପୋର୍ଟ ନେଇ ଆସିବ ଔଷଧ ଖାଇଲେ ମରିବନି କି? ସେଠି ମୋର ବୋଲି ମୁଁ ବୋଲି କହିବାକୁ ପଡିବ। ବୁଝିପାରିଲ? ଶାସ୍ତ୍ର ଜ୍ଞାନ ଆଲୋଚନା କଲେ ବହୁତ କଥା, ସମୟ ହେଇଗଲାଣି, ଆଉ ଅଧିକ କିଛି କହିବିନି। ତେବେ ଏତିକି କହିବି, ତେବେ ମୁଁ କିଏ? ମୁଁ କିଏ? ସେ ଯୋଉ ପଚାରିଲେ ମୁଁ କିଏ, ଯିଏ କହୁଛି ସିଏ। ମୋ ଦେହରୁ ଯେତେବେଳେ ଆତ୍ମା ଚାଲିଯିବ, ଏ ଦେହଟି ଆଉ କଥା କହିପାରିବ? ଦେହରୁ ଯେତେବେଳେ ଆତ୍ମା, ଆପଣଙ୍କ ଗାଁରେ ଜଣେ ଲୋକ ମରିଗଲା, ସୁରେଶ ପ୍ରଧାନ। ଆପଣ କହିବେ, ହ୍ୟାଲୋ, କିରେ ବଣ୍ଟି, ଅଛୁ କୋଉଠି? କହିଲେ ମୁଁ ବା ବରପାଲି ଛକରେ ଅଛି। ଆମ ଗାଁ ସୁରେଶ ପ୍ରଧାନ ଚାଲିଗଲେ, ତୁ ପଳେଇ ଆସୁନୁ। ସାଙ୍ଗେ ସାଙ୍ଗେ ସେ ମୋଟର ସାଇକେଲରେ ପଳେଇ ଆସିଲା ବେଳକୁ ସୁରେଶ ପ୍ରଧାନ ତାଙ୍କ ଘର ଚଉତରାରେ ଶୋଇଛନ୍ତି, ବାହାର ବନ୍ଧୁବାନ୍ଧବ ସବୁ କାନ୍ଦୁଛନ୍ତି ମୁଣ୍ଡ ପଡିକି। ଆଚ୍ଛା, ଗଲା କିଏ? ସୁରେଶ ପ୍ରଧାନ ତ ଶୋଇଛନ୍ତି, ଗଲା କିଏ? ଅପା, ଗଲା କିଏ? ଆତ୍ମା ପଳେଇଲା। ଆତ୍ମାର ନାଁ କଣ ସୁରେଶ ପ୍ରଧାନ? କଣ କହୁଛନ୍ତି? ଆତ୍ମାର ନାଁଟା କଣ ସୁରେଶ ପ୍ରଧାନ? ଆତ୍ମା ତ ସବୁରି ଭିତରେ ଅଛନ୍ତି। ଭୀମ ଭୋଇ ଲେଖିଦେଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ, ସ୍ଥାବରୁ ଜଙ୍ଗମ କୀଟ ରୂପ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି।
ବୋଲ ସଚିଦାନନ୍ଦ ଭଗବାନ। ତେବେ କଣ ହେଲା? କହିଲେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ କରି। ଆତ୍ମା ସବୁରି ଭିତରେ ଅଛନ୍ତି। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଝିଟିପିଟି, ଏଣ୍ଡୁଅ, ସବୁରି ଭିତରେ ଆତ୍ମା ଅଛନ୍ତି। ବୁଝିପାରିଲ? କାମ ଅଲଗା ଅଲଗା, କିନ୍ତୁ କରେଣ୍ଟ ଗୋଟେ ନା। ଆଉ କଣ ପା, ଯୋଉ କରେଣ୍ଟଟା ମାଇକି ଚଲଉଛି, ସେଇ କରେଣ୍ଟଟା ହାଲୋଜିନ ଲାଇଟ ଲଗେଇଛି, ସେଇ କରେଣ୍ଟଟା ଫ୍ୟାନ ବୁଲଉଛି, ହଁ କି ନାଇଁ? ସେଇ କରେଣ୍ଟରେ ମୋବାଇଲ ଚାର୍ଜ ହଉଛି। କରେଣ୍ଟ ଗୋଟେ, ଯନ୍ତ୍ର ଅନୁସାରେ କାମ ଅଲଗା ଅଲଗା। ସବୁରି ଭିତରେ ଆତ୍ମା ଏକ। ଡାକ୍ତର ଚିକିତ୍ସା କରୁଛି, ଇଞ୍ଜିନିୟର ବ୍ରିଜ ତିଆରି କରୁଛି, ଶିକ୍ଷକ ପାଠ ପଢୁଛି, କିନ୍ତୁ ସବୁରି ଭିତରେ ଆତ୍ମା ହଉଛି ସମାନ। ବୁଝିପାରିଲ? ସେ ଆତ୍ମସତ୍ତା ହଉଛି ପରମାତ୍ମାଙ୍କର ଅଂଶ। ଭଗବାନ କୃଷ୍ଣ ଗୀତାରେ କହିଲେ, ମମୈବାଂଶୋ ଜୀବ ଲୋକେ ଜୀବଭୂତ ସନାତନ।
ହରି ହରି ବୋଲ।
ବସ୍ତାଏ ଚିନିରୁ ଯଦି ଚାମଚ ଚିନି ଆଣିବ, ବସ୍ତାଏ ଚିନି ଯେମିତି ମିଠା, ଚାମଚ ଚିନି ସେମିତି ମିଠା। ସମୁଦ୍ରରୁ ଲୁଣିଆ ଆଣିବ ପାଣି ମାଠିଏ, ସମୁଦ୍ର ପାଣି ଲୁଣିଆ, ମାଠିଆ ପାଣି ବି ଲୁଣିଆ। ତେଣୁ ଆମେ ପରମାତ୍ମାଙ୍କର ଅଂଶ, ଆମେ ଜୀବାତ୍ମା, ସେ ପରମାତ୍ମା। ତେଣୁ ଦେହରୁ ଆତ୍ମା ଚାଲିଗଲା ବୋଲି ସୁରେଶ ପ୍ରଧାନ ଚାଲିଗଲେ ବୋଲି କହିଲେ, କିନ୍ତୁ ସେ 6 ଫୁଟ ଡେଙ୍ଗା, ନାକ ଲମ୍ବା, ସାର୍ଟ ପ୍ୟାଣ୍ଟ ପିନ୍ଧି ଯେମିତି ଥିବା କଥା ସେମିତି ଅଛି। ତେବେ ଆତ୍ମାର ନାଁ ସୁରେଶ ପ୍ରଧାନ ନୁହେଁ। ତମ ଗାଁରେ ସେ ଯୋଉଦିନ ଜନ୍ମ ହେଲେ ଲୋକ କଣ କହିଥିବେ? ଆଜି ସୁରେଶ ଜନ୍ମ ହେଇଛି। ନା କୋଉଠି ଦିଆ ହେଇଛି? 21 ଦିନ ନାଁ ଦିଆଯିବ ନା? ନାଁ ଦିଆଯାଇଥିଲା। ତେଣୁ ଯୋଉ ଦିନ ଆସିଲା ମା ଗର୍ଭରୁ, ସେ କିଏ ଆସିଲା? ଆତ୍ମାଟିଏ ପଞ୍ଚଭୂତର ଖୋଳପା ପିନ୍ଧି ଆସିଲା। ନାଁ ଦିଆଯାଏ। ତାକୁ ଚିହ୍ନଟ କରିବା ପାଇଁ 21 ଦିନ ନାଁ ଦିଆଗଲା ରାମା, ଦାମା, ସାମା। ବୁଝିପାରୁଛ? ତେବେ ମୁଁ କିଏ? ବଞ୍ଚିଥିବା ଯାକେ କହୁଛି ମୁଁ, ମୋର, ଏଇଆ ସେଇଆ। ବଞ୍ଚିଥିବା ପର୍ଯ୍ୟନ୍ତ କହୁଛି ମୁଁ, ମୁଁ, ମୁଁ। ଦେହରୁ ଆତ୍ମା ଚାଲିଗଲା ପରେ ମୁଁ ନୁହେଁ କି ଚୁନ୍।
ହରି ହରି ବୋଲ।
ଆଉ ଆଖି ଅଛି, ଆଖି ଦେଖୁନି, କାନ ଅଛି, କାନ ଶୁଣୁନି, ନାକ ଅଛି, ନାକ ଶୁଙ୍ଘୁନି, ଜିଭ ଅଛି, ଜିଭ ଚାଖୁନି। ଦେହ ଅଛି, ଆତ୍ମା ନାହିଁ। ତେବେ ମୁଁ କିଏ? ମୁଁ ବୋଲି କିଏ କହୁଥିଲା? କରେଣ୍ଟ ଥିଲା ବୋଲି ନା। ତେଣୁ ମୁଁ କିଏ? Who are you?
I am a soul.
Hari Hari ବୋଲ।
ମୁଁ ଗୋଟିଏ ଆତ୍ମା। ତେବେ ମୋର ପରିଚୟ, ମୁଁ କିଏ ବୁଝିପାରିଲ? ମୁଁ ହଉଛି ଗୋଟିଏ ଆତ୍ମା। ତେବେ ଆତ୍ମାର କର୍ତ୍ତବ୍ୟ କଣ? ଅନ୍ୟକୁ ଜାଣିବା ଆଉ ବୁଝିବା। ଆତ୍ମାକୁ ମୁଁ ଆତ୍ମା ବୋଲି କେହି ଜାଣି ପାରୁନାହାନ୍ତି, ମୁଁ ଦେହ ବୋଲି ଭାବୁଛନ୍ତି ବୋଲି ଏ ସାନ ଭାଇଠୁ ବଡ ଭାଇ ଭିନ୍ନ ହଉଛି। ମୁଁ ଭିନ୍ନ ହେଇଗଲେ ମୋର ରୋଜଗାର ଅଛି, ସେଟା ଦିନ ମଜୁରିଆଟା ତାକୁ ଦବାକୁ ପଡିବ, ତେଣୁ ମୁଁ ଆଗୁଆ ଭିନ୍ନ ହେଇଯାଉଛି। ଏଇଟା ହଉଛି ଦେହ ଜ୍ଞାନ। ଭାଗବତ କହିଲେ ଆତ୍ମା ଅଖଣ୍ଡ ନିରଞ୍ଜନ, ଦେହ ସହଜେ ଅଚେତନ।
ହରି ହରି ବୋଲ।
ଆତ୍ମିକ ଭାବ ନ ଆସିବାରୁ ଦେହ ଭାବରେ ଭାଇ ଠାରୁ ଭାଇ ଭିନ୍ନ ହେଇଯାଉଛି। ମା ଚନ୍ଦ୍ରପୃଷ୍ଠରେ ବୈଜ୍ଞାନିକ ପାଦ ଦେଇ ଚନ୍ଦ୍ରପୃଷ୍ଠରେ କଣ ଅଛି ବୋଲି ଫଟୋ ଉଠେଇ ଆଣିପାରିଲା, କିନ୍ତୁ ମାର ହୃଦୟରେ କଣ ଅଛି ବୈଜ୍ଞାନିକ ଜାଣିପାରି ନାହିଁ। ତେଣୁ ଏ ବିଜ୍ଞାନ ହଉଛି ଅଜ୍ଞାନ।
ହରି ହରି ବୋଲ।
ତେବେ
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦକାଦ ସକଳଂ ପରସ୍ମୈ ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି, ଗୁରୁଦେବାୟେତି ସମର୍ପୟାମି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି। ଅସତ ମାଂ ସଦଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଗମୟ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।